ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆସନ୍ତାକାଲି ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି। ତ ପିଲାମାନେ, ଏମ୍ଆଇଏଲ୍ ଓଡ଼ିଆର ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ ଏଇ ଭିଡ଼ିଓରେ ମୁଁ ନେଇକି ଆସିଛି। ପିଲାମାନେ, ସବୁ ପ୍ରଶ୍ନର ଭିଡ଼ିଓ ଏଇ ଗୋଟିଏ ଭିଡ଼ିଓରେ ହିଁ ତୁମେମାନେ ପାଇବ। ତ ଗୋଟିଏ ଭିଡ଼ିଓରେ ତୁମେମାନେ ସବୁ ପ୍ରଶ୍ନ ପାଇପାରିବ ଏବଂ ଆସନ୍ତାକାଲି ଯେଉଁ ଏକ୍ଜାମ୍ ଅଛି, ସେ ଏକ୍ଜାମ୍ ପାଇଁ ପୁରା ପୁରା ମାନେ କନଫିଡେଣ୍ଟଲି ତୁମେମାନେ ପଢ଼ିକି ଯାଅ। ପିଲାମାନେ, ଏକ୍ଜାମ୍ରେ ଯେମିତି ବେଟର୍ ମାର୍କ ଆଣିବା ପାଇଁ ଚେଷ୍ଟା କର। ପିଲାମାନେ, ନିଶ୍ଚିତ ଭାବରେ ମନୋବଳକୁ ଦୃଢ଼ କର ଏବଂ ଆଗକୁ ମାଡ଼ି ଚାଲ ପିଲାମାନେ, ଠିକ୍ ଅଛି? ତ ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦେବ ସବୁ ପିଲାମାନଙ୍କ ପାଖକୁ, ଠିକ୍ ଅଛି? ତ ଆସନ୍ତୁ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପ୍ରଥମ ଯେଉଁ ଟପିକ୍ଟି ରହିଛି, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଯିଏକି ଲେଖିଛନ୍ତି ଗୋଲକ ବିହାରୀ ଧଳ, ଠିକ୍ ଅଛି? ସର୍ଟ ଟାଇପ୍ କ୍ୱେଶ୍ଚନ୍, ଆମେ ଫଟାଫଟ ୟାକୁ ସାରିଦେବା, ଠିକ୍ ଅଛି? ତ ଦେଖ ପିଲାମାନେ, ଏସିଆର ଅଧିକାଂଶ ଦେଶରେ କ'ଣ ସବୁଠାରୁ ବଡ଼ ସମସ୍ୟା? ଇଏ ହେଉଛି ନିରକ୍ଷରତା ହେଉଛି ସବୁଠାରୁ ବଡ଼ ସମସ୍ୟା। ନେକ୍ସଟ କ୍ୱେଶ୍ଚନ୍, ଆଗେ କ'ଣ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ? ପିଲାମାନେ, ଆଗେ ମାଟ୍ରିକୁଲେସନ୍ ପାସ୍ କରି ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ପିଲାମାନେ, ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? 2019ରେ କମର୍ସ ସେକ୍ସନରେ ଆସିଥିଲା ପ୍ରଶ୍ନ। ତ ପିଲାମାନେ, କ'ଣ ହୁଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋରୁ ଚରି ଯାଆନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏବେ ମ୍ୟାଟ୍ରିକ୍ ପାଠ କେଉଁଠିକୁ ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି? ପିଲାମାନେ, ପେଡ଼ିକି ନୁହେଁ ବୋଲି ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବମ୍ବେରୁ ବାହାରୁଥିବା କାଗଜଟିର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୋଟ୍ ବହି ପଢ଼ିବା ଲୋକ କେଉଁ ପୁସ୍ତକ ଲେଖିପାରିବ ନାହିଁ? ପିଲାମାନେ, ମୌଳିକ ପୁସ୍ତକ ଲେଖିପାରିବ ନାହିଁ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? ପିଲାମାନେ, ଶିକ୍ଷାକୁ ସବୁଠାରୁ ତଳେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ କେତେ ଭାଗ ଅବୈଧ ଆଚରଣରେ ଦଣ୍ଡିତ ହେଉଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଏକ ତୃତୀୟାଂଶ। ଏକ ତୃତୀୟାଂଶ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆନ୍ଧ୍ରପ୍ରଦେଶର ଛାତ୍ରଟିଏ କ'ଣ ବିକି 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି? ପିଲାମାନେ, ପ୍ରଶ୍ନପତ୍ର ବିକ୍ରି କରି ସିଏ 10,000 ଟଙ୍କା ଲାଭ ଉଠାଇଥିଲା ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କାହାର ବୋଧହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ ବୋଲି ଲେଖକ କହିଛନ୍ତି? 11 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଅ ପିଲାମାନେ, ଅକ୍ଷରର ସହିତ ସମ୍ପର୍କ ନାହିଁ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ କ'ଣ ଆସ୍ତେ ଆସ୍ତେ ବାହାରୁଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପରୀକ୍ଷା ଫଳ। ହୀରାକୁଦ ବନ୍ଧରୁ ଯେମିତି ଜଳ ଝରେ, ସେଇଭଳି ଡେଲି ପରୀକ୍ଷା ଫଳ ବାହାରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘଉଡ଼ାଉଥିଲେ? ପିଲାମାନେ, ଶାଳ ଗଛକୁ ତପ କରି ପିଲାମାନେ, ଠିକ୍ ଅଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ତାଳ ଗଛ, ସରି, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତାଳ ଗଛକୁ ତପ କରି ଜାପାନୀ ଶତ୍ରୁମାନଙ୍କୁ ଘୋଡ଼ଉଥିଲେ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କାହାର ସ୍ଫୁରଣ ହୋଇପାରିବ ନାହିଁ? ୟାର ରାଇଟ୍ ଆନ୍ସର୍ ହେଉଛି ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଗେ ମେଟ୍ରିକୁଲେସନ୍ ପାସ୍ କରି ଲୋକେ କେଉଁ କାମ ଚଳାଇ ଦେଉଥିଲେ? ମାଜିଷ୍ଟ୍ରେଟ୍ କାମ ଚଳାଇ ଦେଉଥିଲେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ତାକୁ କେଉଁ କଥା କହିଲେ ସେ ବୁଝିପାରିବ? ତାପରେ ଯୋଜନା କଥା ଯଦି କହିବା, ସିଏ ତାହେଲେ ବୁଝିପାରିବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଞ୍ଚଳିକ ସଭାର କେଉଁ ବିଷୟକୁ ସଭା ତଳେ ବିଚାର ପାଇଁ ରଖାଯାଇଥିଲା? ପିଲାମାନେ, ଶିକ୍ଷାକୁ ସଭା ତଳେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିରକ୍ଷରତା ପାଇଁ ଉନ୍ନୟନ ପଛରେ ପଡ଼ିଛି ବୋଲି ଜାତିସଂଘ କେଉଁ ରିପୋର୍ଟରେ କହିଛନ୍ତି? ତାଙ୍କୁ କେଉଁ ରିପୋର୍ଟରେ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଶିକ୍ଷା ରିପୋର୍ଟରେ କହିଛନ୍ତି, ଠିକ୍ ଅଛି? ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଶିକ୍ଷାକୁ ଜିଲ୍ଲା ପରିଷଦ ସଭାର କେଉଁ କ୍ରମରେ ବିଚାର ବିଷୟ ଭାବରେ ରଖାଯାଇଥିଲା? ପିଲାମାନେ, ସଭା ତଳେ, ଠିକ୍ ଅଛି? ସଭା ତଳ କ୍ରମରେ ରଖାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ମହାଦେଶରେ ନିରକ୍ଷରତା ସବୁଠାରୁ ବଡ଼ ସମସ୍ୟା? ପିଲାମାନେ, ଇଏ ହେଉଛି ପିଲାମାନେ ଏସିଆ ମହାଦେଶର ସବୁଠାରୁ ବଡ଼ ସମସ୍ୟା, ଯେଉଁଟାକି ନିରକ୍ଷରତା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଲେଖକ ଆଜିକାଲିର ଯୁଗକୁ କେଉଁ ଯୁଗ ବୋଲି କହିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଯୋଜନା ଯୁଗ ବୋଲି କହିଛନ୍ତି, ଠିକ୍ ଅଛି? ୟାକୁ ଯୋଜନା ଯୁଗ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସତ୍ୟ ହୋଇଥିଲେ ସାଂଘାତିକ ନାମରେ ଉପାଗ୍ରହ କେଉଁ କାଗଜରେ ପ୍ରକାଶିତ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ କଳିଙ୍ଗ, ଠିକ୍ ଅଛି? କଳିଙ୍ଗ କାଗଜରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯୋଜନା ଅର୍ଥ ବିଭାଗ ବିଚାରକୁ ଆସିଲେ ପ୍ରଥମେ ଆଘାତ କେଉଁ ବିଭାଗ ଉପରେ ପଡ଼େ? ପିଲାମାନେ, 23 ନମ୍ବର ପ୍ରଶ୍ନ ଶିକ୍ଷା ଉପରେ ପଡ଼ିଥାଏ ପିଲାମାନେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରଣ ହୁଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ଅପେକ୍ଷା କାହା ପ୍ରତି ବିଶେଷ ଦୃଷ୍ଟି ଦେବାକୁ ଲେଖକ ଅନୁରୋଧ କରିଛନ୍ତି? ଏ ହେଉଛି ପରୀକ୍ଷା ପଦ୍ଧତି ଉପରେ ବିଶେଷ ଦୃଷ୍ଟି ଦେବାକୁ କହିଛନ୍ତି। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି, କେଉଁ କାଗଜରେ ଏହା ପ୍ରକାଶ ପାଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶେଷଜ୍ଞମାନଙ୍କର କେଉଁ ଦେଶରେ ବିଶେଷ ମୂଲ୍ୟ ନାହିଁ? ଭାରତରେ ବିଶେଷ ମୂଲ୍ୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର କେଉଁ କଥା ନ ରଖିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି? ଅଧୋଗତି। ଶିକ୍ଷାର ଯେଉଁ ଅଧୋଗତିକୁ ଆମେ ଯଦି ନ ରଖିବା, ତାହେଲେ ଆମର ଅବସ୍ଥା ଶୋଚନୀୟ ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପ୍ରାବନ୍ଧିକ ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ? ପୁସ୍ତକ ନୁହେଁ ପିଲାମାନେ, ତ ଯୁଦ୍ଧ ଓ ଶାନ୍ତି ହେଉଛି ଯେଉଁଟାକି ଆମର ଗୋଲକ ବିହାରୀ ଧଳଙ୍କ ଦ୍ୱାରା ଅନୁଦିତ ପୁସ୍ତକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ଶ୍ରୀଯୁକ୍ତ ଧଳ କେଉଁ ଭାବରେ ଓଡ଼ିଆ ସାହିତ୍ୟ ଜଗତରେ ସୁପରିଚିତ? ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦେଖ ପିଲାମାନେ, ସବୁଗୁଡ଼ିକ, ଯେମିତିକି ସେ ଭାଷା ତତ୍ତ୍ୱବିତ୍, ଅନୁବାଦକ, ପ୍ରାବନ୍ଧିକ, ଭ୍ରମଣ କାହାଣୀ ଲେଖକ, ସବୁଗୁଡ଼ିକ ହେଉଛି ୟାର ରାଇଟ୍ ଆନ୍ସର୍, କାହିଁକିନା ଇଏ ସବୁ ହେଉଛି ଆମର ଗୋଲକ ବିହାରୀ ଧଳଙ୍କର ରହିଛି। ନେକ୍ସଟ କ୍ୱେଶ୍ଚନ୍, ଆଲୋଚ୍ୟ ପ୍ରବନ୍ଧ ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା ପ୍ରାବନ୍ଧିକ କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବିଚାର ଆଲୋଚନା। ଠିକ୍ ଅଛି, ବିଚାର ଆଲୋଚନାରୁ ସଂଗୃହୀତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ସରକାରଙ୍କ ଯୋଜନାକୁ ସାଧାରଣ ଲୋକେ ଜାଣୁନାହାନ୍ତି କାହିଁକି? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଲୋକମାନେ ଅଶିକ୍ଷିତ ହୋଇଥିବାରୁ। ଲୋକମାନେ ଅଶିକ୍ଷିତ ହୋଇଥିବାରୁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଯାହା ବି କିଛି ଆସୁଛି, ଲୋକମାନେ ବୁଝିପାରୁନାହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଶାସନ ବ୍ୟବସ୍ଥାରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଇଲଷ୍ଟ୍ରେଟେଡ୍ ୱିକଲି କହିଲେ କାହାକୁ ବୁଝାଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବମ୍ବେରୁ ବାହାରୁଥିବା ଇଂରାଜୀ ସାପ୍ତାହିକ କାଗଜ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପିଲାମାନେ, ଇଏ ହେଉଛି ଭାରତୀୟମାନେ। ଠିକ୍ ଅଛି, ଇଏ କ'ଣ? ଭାରତୀୟମାନେ ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର ଦେଖ ପିଲାମାନେ, କେଉଁ ଶିରୋନାମାରେ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶାସକ ଓ ବିଶେଷଜ୍ଞ। ଠିକ୍ ଅଛି। ବମ୍ବେରୁ ପ୍ରକାଶିତ ସଣ୍ଡେ ଷ୍ଟାଣ୍ଡାର୍ଡ଼ର କେଉଁ ଶିରୋନାମାରେ ଭାରତୀୟ ଛାତ୍ରଛାତ୍ରୀମାନେ ଆମେରିକା ଛାଡ଼ି ଆସିବୁ? ଶାସକ ଓ ବିଶେଷଜ୍ଞ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର କାରଣ କ'ଣ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସବୁଗୁଡ଼ିକ, ଯେମିତିକି ପଦୋନ୍ନତି, ପାରିଶ୍ରମିକ କମ୍, ବିଶେଷଜ୍ଞଙ୍କ ପ୍ରତି ହେୟ ଜ୍ଞାନ, ଏସବୁ ହେଉଛି କ'ଣ ଆମର ବିଶେଷଜ୍ଞମାନଙ୍କର ବ୍ୟକ୍ତିଗତ ଉତ୍ସାହ ଓ ସ୍ପୃହା ନିଷ୍କ୍ରିୟ ହେବାର ଏସବୁ ହେଉଛି କାରଣ। ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ସମ୍ବାଦପତ୍ରରେ ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକ ଲେଖାରେ କେଉଁ ବିଷୟରେ ପ୍ରକାଶିତ ହୋଇଥିଲା? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପରୀକ୍ଷାରେ ଅବୈଧ ଆଚରଣ। ଠିକ୍ ଅଛି, ପରୀକ୍ଷାରେ ଅବୈଧ ଆଚରଣ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକ ପଢ଼ି ଛାତ୍ରଛାତ୍ରୀମାନେ ବିଲାତ, ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବେ? ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ନୋଟ୍ ବହି। ନୋଟ୍ ବହି। ଠିକ୍ ଅଛି। ଭାରତ ଭଳି ପ୍ରଗତିଶୀଳ ରାଷ୍ଟ୍ରରେ କେଉଁ ପୁସ୍ତକଟି ଛାତ୍ରଛାତ୍ରୀ ପଢ଼ିଲେ ଆମେରିକା, ରୁଷ ସହ ସମକକ୍ଷ ହୋଇପାରିବେ ନାହିଁ? ନୋଟ୍ ବହି ଯଦି ପଢ଼ିବେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବର୍ଷ ସାରା ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରିବାକୁ ପ୍ରାବନ୍ଧିକ କାହା ସହ ତୁଳନା କରିଛନ୍ତି? ହୀରାକୁଦ ବନ୍ଧରୁ ପାଣି ଝରିଲା ଭଳି ବନ୍ଦନା। ଠିକ୍ ଅଛି, ପ୍ରାବନ୍ଧିକ ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏବେ ମାଟ୍ରିକ ପାଠ ଖଡ଼ିକି ନୁହେଁ କି ପେଡ଼ିକି ନୁହେଁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ପାଠ ସଙ୍ଗେ କାହାର ସମ୍ପର୍କ ନାହିଁ ବୋଲି କୁହାଯାଇଛି? ପାଠ ସଙ୍ଗେ ପୁସ୍ତକ, ଛାତ୍ରଛାତ୍ରୀ, ଅକ୍ଷର, ଶିକ୍ଷକ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଅକ୍ଷର ସହିତ। ଠିକ୍ ଅଛି, ଅକ୍ଷର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ବିଭିନ୍ନ ଘଟଣାର ଅବତାରଣା କରି ତାର ଅଧୋଗତି ସମ୍ପର୍କରେ କହିଛନ୍ତି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ଶିକ୍ଷା ବ୍ୟବସ୍ଥା ଉପରେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କର ନିର୍ଦ୍ଧାରଣ କରିବା କଷ୍ଟକର ହୋଇପଡ଼ିଛି। ମୂଲ୍ୟାୟନ କାଳରେ ବିଦ୍ୟାର୍ଥୀଙ୍କର କ'ଣ ନିର୍ଦ୍ଧାରଣ କରିବା କଷ୍ଟକର ହୋଇସାରିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଗୁଣାତ୍ମକ ମାନ। ଠିକ୍ ଅଛି, ଗୁଣାତ୍ମକ ମାନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାକୁ କେଉଁ ସ୍ଥାନରେ ଦେଲେ ଅବସ୍ଥାର ପରିବର୍ତ୍ତନ ହେବ ନାହିଁ ବୋଲି ପ୍ରାବନ୍ଧିକ ଆଶା ପୋଷଣ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଶୀର୍ଷ ସ୍ଥାନରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପୂର୍ବରୁ ପାଠ ପଢ଼ିବାର ସୁବିଧା ନଥିଲେ ମଧ୍ୟ ପାଠର ମାନଦଣ୍ଡ କିପରି ଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଉଚ୍ଚ ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଉଚ୍ଚ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତ ସରକାର, ଦେଖ ପିଲାମାନେ, ଭାରତ ସରକାର କମିଶନ ବସାଇ କ'ଣ ପରୀକ୍ଷଣ କରୁଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଭାରତୀୟ ଶିକ୍ଷା ପରିସ୍ଥିତି। ଠିକ୍ ଅଛି, ଭାରତୀୟ ଶିକ୍ଷା ପରିସ୍ଥିତି ପ୍ରସ୍ତୁତି ଚାଲିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜାମାନଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ? ତ ନିରନ୍ନ ମୂର୍ଖ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ? ନିରନ୍ନ ମୂର୍ଖକୁ ଯଦି ଆମେ ପ୍ରାଇମ୍ ମିନିଷ୍ଟର କରିଦେବା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, ଯେଉଁଟାକି ପୁଷ୍ପପୁରରୁ ଆସିଲା ପିଲାମାନେ। ପୁଷ୍ପପୁରର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ସବୁ ରହିଛି। ୟାର ରାଇଟର ହେଉଛନ୍ତି ଦେଖ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି ଆମର ପୁଷ୍ପପୁରରେ ବର୍ଷାବରଣରୁ ଏ କ୍ୱେଶ୍ଚନ୍ ଗୁଡ଼ିକ ଆଣିଛି ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ପର୍ଶରେ ପୁଷ୍ପପୁର ଅଚିରେ ସଜୀବ ଓ ଶ୍ୟାମଳ ହୋଇ ଉଠିବେ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ବାରିବାହୁ। ଠିକ୍ ଅଛି, ବାରିବାହୁ। ପରବର୍ତ୍ତୀ ପ୍ରଶ୍ନ, କିଏ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳିଦିଏ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ମହାନଦୀ। ଠିକ୍ ଅଛି, ମହାନଦୀ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବିରହୀ ଯକ୍ଷ କାହା ହାତରେ ଅଳକାପୁରର ପ୍ରିୟା ପାଖକୁ ଉଦନ୍ତ ପଠାଇଥିଲା? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ବାରିଦ। ଠିକ୍ ଅଛି, ବାରିଦ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କିଏ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜ କାଙ୍ଗାଳ ହୋଇ ବସିଥାନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ନୀଳାଚଳନାଥ। ନୀଳାଚଳନାଥ ହେଉଛି ୟାର ରାଇଟ୍ ଆନ୍ସର୍, ଯିଏକି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଇଏ ହେଉଛି କୋଣାର୍କ। କୋଣାର୍କ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ଠାରୁ ପାଖକୁ ଆସିବ? ପଶୁ ଶିକାର, ନିର୍ଭୀକତା, ଆମ ଜୀବନ, ମାନବିକତା, ସତ୍ୟବାଦିତା। ଠିକ୍ ଅଛି, ପଶୁ ଶିକାର, ନିର୍ଭୀକତା, ମାନବିକତା, ସତ୍ୟବାଦିତା। ତ ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ମାନବିକତା। ଠିକ୍ ଅଛି, ମାନବିକତା ଶିଖିବା ପାଇଁ ଆସିବ। ପରବର୍ତ୍ତୀ ପ୍ରଶ୍ନ, ପୁଷ୍ପପୁର ପ୍ରାସାଦ ବାତାୟନ ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସତ ଶୁଭଶଙ୍ଖ। ସତ ଶୁଭଶଙ୍ଖ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, କାହାକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, କଟକକୁ ସ୍ମୃତି ଶ୍ମଶାନ ବୋଲି କୁହାଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ତାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁର। ଠିକ୍ ଅଛି, ଇଏ କ'ଣ ହେବ? ସମ୍ବଲପୁର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲଣନ୍ତି ନାହିଁ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କଟକ ହେଉଛି ୟାର ରାଇଟ୍ ଆନ୍ସର୍, ସରି, ଜଳଦ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଅଳକାପୁରର ପ୍ରିୟା ପାଖକୁ କିଏ ଉଦାନ୍ତ ପଠାଇଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଯକ୍ଷ। ଯକ୍ଷ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଭାରତର ସାରଭୂତା ବୋଲି କାହାକୁ କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳ। ଉତ୍କଳକୁ କୁହାଯାଇଛି ସାରଭୂତା। ପରବର୍ତ୍ତୀ ପ୍ରଶ୍ନ, ନିଜ ତରୁଣ ତନୁକୁ ଦେଖି କିଏ ନବତରୁଣୀ ପରି ଲଜ୍ଜାରୁଣ ହୋଇପଡ଼ିବ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ୟାର ରାଇଟ୍ ଆନ୍ସର୍ ହେଉଛି କୃଷ୍ଣଚୂଡ଼ା। ଠିକ୍ ଅଛି, କୃଷ୍ଣଚୂଡ଼ା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଦରିଦ୍ର। ଦରିଦ୍ର ହେଉଛି ୟାର ରାଇଟ୍ ଆନ୍ସର୍। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ପିଲାମାନେ, ଉତ୍କଳ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ କ'ଣ? ଉତ୍କଳ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାର ସ୍ନିଗ୍ଧ ଜଳ କାନ୍ତି ପୁଷ୍ପପୁରରେ ନେତ୍ର ଉତ୍ସବ ସୃଷ୍ଟି କରିଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ବାରିବାହୁ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଗୋଷ୍ଠୀ ବଡ଼ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ନିର୍ଝରଣୀ। ନିର୍ଝରଣୀ ହେଉଛି ୟାର ରାଇଟ୍ ଆନ୍ସର୍। ନିର୍ଝରଣୀ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପୁଷ୍ପପୁର ହେଉଛି ୟାର ରାଇଟ୍ ଆନ୍ସର୍। ପୁଷ୍ପପୁର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ବାରିବାହୁ। ବାରିବାହୁ ହେଉଛି ୟାର ରାଇଟ୍ ଆନ୍ସର୍। ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଶେଫାଳି ହେଉଛି ୟାର ରାଇଟ୍ ଆନ୍ସର୍। କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଠିକ୍ ଅଛି। ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ସିନ୍ଧୁ ନଦୀର କାତର ଡାକ ଶୁଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ବାରିବାହୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଜଳଧର କୃପାରୁ କେଉଁଠାରେ ନବ ନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଶାଳୀ କ୍ଷେତ୍ର। ଠିକ୍ ଅଛି, ଶାଳୀ କ୍ଷେତ୍ର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? କଟକ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, କଟକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସିନ୍ଧୁପାରି ସାବତର ସ୍ମୃତି ପୂତ ଭୂମି ବୋଲି କାହାକୁ କୁହାଯାଇଛି? 27 ନମ୍ବର ପ୍ରଶ୍ନର ଉତ୍ତର କ'ଣ ହେଇପାରିବ ପିଲାମାନେ? ସମସ୍ତେ ଫଟାଫଟ ଆନ୍ସର୍ ଦେଇଦିଅ କମେଣ୍ଟ ବକ୍ସରେ ଯଦି ଜାଣିଛ ପିଲାମାନେ। ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଜୟପୁର। ଜୟପୁର ହେଉଛି ୟାର ରାଇଟ୍ ଆନ୍ସର୍। କେଉଁମାନଙ୍କ ଦ୍ୱାରା ପାଳିତ କଳାପୀର ବେଳାରେ କେକାରେ କଳାପୀର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଭଞ୍ଜ ନୃପ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୁଖ୍ୟତଃ କେଉଁ ବିଷୟକୁ ଭିତ୍ତି କରି ପ୍ରବନ୍ଧ ରଚନା କରିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଇତିହାସ ଓ ପ୍ରତ୍ନତତ୍ତ୍ୱ। ଇତିହାସ ଓ ପ୍ରତ୍ନତତ୍ତ୍ୱକୁ ନେଇକି କ'ଣ କରାହେଇଛି ନା, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ୟାକୁ ଭିତ୍ତି କରି ଆମର ପ୍ରବନ୍ଧ ରଚନା କରାହେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାବନ୍ଧିକଙ୍କର ଆତ୍ମଜୀବନୀର ନାମ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପ୍ରାବନ୍ଧିକଙ୍କର ଆତ୍ମଜୀବନୀର ନାମ କ'ଣ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୋ ସମୟର ଓଡ଼ିଶା। ମୋ ସମୟର ଓଡ଼ିଶା ହେଉଛି ୟାର ରାଇଟ୍ ଆନ୍ସର୍। 31 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକ ପାଇଁ ପ୍ରାବନ୍ଧିକ ଓଡ଼ିଶା ସାହିତ୍ୟ ପୁରସ୍କାର ଲାଭ କରିଛନ୍ତି? ତ 31 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ମୋ ସମୟରେ ଓଡ଼ିଶା। ଠିକ୍ ଅଛି, ମୋ ସମୟର ଓଡ଼ିଶା। ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ ପ୍ରାବନ୍ଧିକ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉତ୍କଳର କେଉଁ ସହର ଦିନେ ଗର୍ବିତ ଗଜପତିର ରାଜଧାନୀ ଥିଲା? ପିଲାମାନେ, ଇଏ ହେଉଛି କଟକ। କଟକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, କେଉଁଠାରେ ଉତ୍କଳର ବହୁ କବି, ଜ୍ଞାନୀ ଓ ଗୁଣୀ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ?
ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? କଟକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କିଏ ଉତ୍କଳ ମହିର ମାନଦଣ୍ଡ ପରି ଦଣ୍ଡାୟମାନ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୀଠସ୍ଥଳୀକୁ ଲେଖକ ଭୁବନ ମୋହନ ବୋଲି ଆଖ୍ୟା ଦେଇଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? କୋଣାର୍କ ମନ୍ଦିର। ଠିକ୍ ଅଛି, କୋଣାର୍କ ମନ୍ଦିର ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିବା ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ ଓ କ୍ଷମ ମନୁଷ୍ୟଟିଏ କିଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଗୋପବନ୍ଧୁ ଦାସ। ପରବର୍ତ୍ତୀ ପ୍ରଶ୍ନ, କିଏ ଦଧିଚିରେ ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ମଧୁବାବୁ, ନୀଳକଣ୍ଠ ଦାସ, ହରେକୃଷ୍ଣ, ଗୋପାଳବନ୍ଧୁ ଦାସ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? ହେଉଛି ଗୋପବନ୍ଧୁ ଦାସ ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଗୋପବନ୍ଧୁ ଦାସ। ଠିକ୍ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, କାହାକୁ କେନ୍ଦ୍ର କରି ଉତ୍କଳର ଇତିହାସ ଗଢ଼ି ଉଠିଛି ପିଲାମାନେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରୀ ଜଗନ୍ନାଥଙ୍କୁ ଭିତ୍ତି କରି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ କାହା ପରି କାଙ୍ଗାଳ ହୋଇ ବସି ରହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଅବସର କର୍ମଚାରୀ ବୃଦ୍ଧ ଅବସ୍ଥା ଭୋଗ କଲା ପରି। ଠିକ୍ ଅଛି, ତ ଅପସନ୍ ନମ୍ବର ବି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦକ୍ଷିଣାଶା ପଥ ପ୍ରହରୀ ବୋଲି କୁହାଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଗଞ୍ଜାମ ଓ ଜୟପୁରବାସୀ। ଗଞ୍ଜାମ ଆଉ ଜୟପୁରବାସୀକୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳର ମହାନିଶାରେ କିଏ ଧ୍ରୁବଜ୍ୟୋତି ଥିଲେ? ଠିକ୍ ଅଛି, ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ଗୋପବନ୍ଧୁ। ଗୋପବନ୍ଧୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଉତ୍କଳବାସୀ କେଉଁ ନଦୀ ତୀରରେ ବସି ମଧ୍ୟ ପିପାସୀ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଭାଗୀରଥୀ ନଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରାବନ୍ଧିକ କେଉଁ ପରମ୍ପରାକୁ ଅନୁସରଣ କରି ବର୍ଷାକୁ ଜନ୍ମଭୂମିର ଗୌରବ ଗାନ ପାଇଁ ବ୍ୟବହାର କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ସାହିତ୍ୟର ବର୍ଷାବରଣ। ଠିକ୍ ଅଛି, ସାହିତ୍ୟର ବର୍ଷାବରଣ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ବାରିବାହର ଭୂମି ରୂପ ଦେଖି କେଉଁମାନେ ବାତାୟନ ପଥ ଛାଡ଼ି ପଳାଇଯିବେ ବୋଲି କୁହାଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ନୀଳାଚଳ ଲଳନାମାନେ। ଠିକ୍ ଅଛି, ନୀଳାଚଳ ଲଳନାମାନେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନରୁ ଗଜପତିଙ୍କର ଅଜେୟ ସୈନ୍ୟବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗକୁ ଜୟ କରି ଚାଲିଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି କଟକ। କଟକ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ତନ୍ନି ମହାନଦୀ ଠାରେ ଏଠାରେ ଉପଳ ଶଯ୍ୟାରେ ଯାଉ ଯାଉ ତୀର ଦେଶରେ ସ୍ୱର୍ଣ୍ଣରେଣୁ ଢାଳି ଦିଏ, ଏହା କେଉଁ ସ୍ଥାନ ବିଷୟରେ କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସମ୍ବଲପୁର ବିଷୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ଉତ୍କଳ କମଳର କେଶର ବୋଲି କେଉଁ ସ୍ଥାନକୁ କୁହାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ନୀଳାଚଳ ଧାମ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଅତୀତର ମ୍ଳାନ ଶ୍ମଶାନ ରୂପେ ଲେଖକ କାହାକୁ ଅଭିହିତ କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, କୋଣାର୍କକୁ କହିଛନ୍ତି। ବର୍ତ୍ତମାନ ଆସିଲା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ତିନି ତୁଣ୍ଡରୁ କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏଠି କଭରେଜ୍ କରାଯାଇଛି। ପିଲାମାନେ, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଭାରତରେ କ'ଣ ଲଙ୍କାରେ ହରିଶବ୍ଦ ପରି ବୋଲି କୁହାଯାଇଛି? ଠିକ୍ ଅଛି। ତ ଇଏ ହେଉଛି ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ଆମେ ନିଶ୍ଚିତ ଭାବରେ ୟାକୁ ଇଏ କରିଦେଇଛୁ। ତ ୟାର ରାଇଟ୍ ଆନ୍ସର୍ ହେଉଛି ସାମାଜିକ ନ୍ୟାୟ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ। ପରବର୍ତ୍ତୀ ପ୍ରଶ୍ନ ଦେଖ, କେଉଁ ଶାସନରେ ଶାସକ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର ଶାସନରେ। ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ପ୍ରପାଗଣ୍ଡାର ବିଜୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ପିଲାମାନେ, ତିନି ତୁଣ୍ଡରେ ଛେଳି କୁକୁରକୁ ଅବତାରଣା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ? ତ ପିଲାମାନେ, ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ।
ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ତ ମେଣ୍ଢା ପୋଷାକ। ପରବର୍ତ୍ତୀ ପ୍ରଶ୍ନ, ଗୋସେଇଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ତ ରାଧୁ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ପୁରୋହିତ ଘାବରାଇ ଯାଇଥିଲେ? ପାଣୁକୁ ଦେଖି ପିଲାମାନେ। ନେକ୍ସଟ କ୍ୱେଶ୍ଚେନ୍, ଅଧିକ ଶାସନର ଲୋକେ ନିଜେ ନିଜକୁ କ'ଣ କରନ୍ତି? ପିଲାମାନେ, ଗଣତନ୍ତ୍ର ଶାସନର ଲୋକେ ନିଜକୁ ନିଜେ କ'ଣ କରନ୍ତି? ଶାସନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ମିଟି ମିଟି କରି ଅନାଇ ରହୁଛନ୍ତି? ଜନତା ଜନାର୍ଦ୍ଦନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧି ନିଜ ହାତରେ କ'ଣ ପାଇଯାଉଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି କ୍ଷମତା। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଅଭିଶାପ ଦେଇ ପୁରୋହିତ ଗାଁ ଆଡ଼କୁ ଦୌଡ଼ିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଯଜମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଇଏ ହେଉଛି ଗଣତନ୍ତ୍ର ଶାସନ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇଛି? ଏ ହେଉଛି ଗଣଙ୍କ ବା ଜନତାଙ୍କ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ତ ଲଙ୍କାରେ ହରିଶବ୍ଦ ପରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ସର୍ବୋତ୍କୃଷ୍ଟ? ତ ଇଏ ହେଉଛି ପିଲାମାନେ ଗଣତନ୍ତ୍ର ଶାସନ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ? ଗଣତନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ଗଣତନ୍ତ୍ର ଶାସନର ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ଦେଖି ଗୋସେଇଙ୍କ ଦେହରୁ ଗମ ଗମ ଝାଳ ବହିଗଲା? ପାଣୁକୁ ଦେଖି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ଇଏ ହେଉଛି ପ୍ରପାଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ପିଲାମାନେ, ଲୋକପ୍ରତିନିଧି ମନୋନୟନ। ପରବର୍ତ୍ତୀ ପ୍ରଶ୍ନ, କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ପିଲାମାନେ, ବ୍ୟକ୍ତିଗତ ଅଧିକାର। ପରବର୍ତ୍ତୀ ପ୍ରଶ୍ନ, ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ନ୍ତି? ପିଲାମାନେ, ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ପରବର୍ତ୍ତୀ ପ୍ରଶ୍ନ, ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକ ପ୍ରତିନିଧି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ଆମର, ଦେଖ ପିଲାମାନେ, ଆମର ଆଜି ଯାଏ ଏ ଅବସ୍ଥା ପାଇଁ କିଏ ଦାୟୀ? ପିଲାମାନେ, ଆମେ ହିଁ ଦାୟୀ। ଗଣତନ୍ତ୍ର ଶାସନରେ ଆମର ଆଜି ଇଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ହିଁ ଦାୟୀ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଜନତା ଜନାର୍ଦ୍ଦନ କାହାପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଆଇ ବସିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦୁଇ ବିରାଡ଼ି ପରି। ନେକ୍ସଟ କ୍ୱେଶ୍ଚନ୍ ଦେଖ, କେତେ ବର୍ଷ ନ ପୁରିଲେ, ଦେଖ ପିଲାମାନେ, ତମର ବୁଦ୍ଧି ହୁଏ ନାହିଁ ବୋଲି ଗୋସେଇ ମହାରାଜ ପାଣୁକୁ କହିଛନ୍ତି? 60 ବର୍ଷ ନହେଲେ। ପରବର୍ତ୍ତୀ ପ୍ରଶ୍ନ, ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ମୋ ସମୟର ଓଡ଼ିଶା। ସରି ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ ଅଗାଧୁ ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଗଣତନ୍ତ୍ର ଶାସନ ହିଁ କେଉଁ ପ୍ରକାର ଶାସନ ଏଥିରେ ସନ୍ଦେହ ନାହିଁ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରେଷ୍ଠ ଶାସନ। ପରବର୍ତ୍ତୀ ପ୍ରଶ୍ନ, ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଉଦାସୀନ ହୋଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ 33 ନମ୍ବର ଦେଖ, କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ରାଧୁକୁ ଦେଖି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଆଲୋଚ୍ୟ ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ପିଲାମାନେ, ଶୁଣ ପରୀକ୍ଷ, ଶୁଣ ପରୀକ୍ଷରୁ ସଂଗୃହୀତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପ୍ରାବନ୍ଧିକଙ୍କ ଭ୍ରମଣ କାହାଣୀ ଅଟେ? ନିମ୍ନୋକ୍ତ କେଉଁଟି ଯେଉଁଟାକି ପ୍ରାବନ୍ଧିକଙ୍କର ଭ୍ରମଣ କାହାଣୀ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି। ଇଏ ହେଉଛି ଆମର ଭ୍ରମଣ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରାବନ୍ଧିକ ବୃତ୍ତିରେ କ'ଣ ଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଇଞ୍ଜିନିୟର ଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନ ବ୍ୟବସ୍ଥା କାହାର ଶାସନ ଅଟେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସବୁଗୁଡ଼ିକ, ଯେଉଁଟାକି ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର, ସବୁଗୁଡ଼ିକ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଏକ ଉତ୍ତମ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେଉଁ ଅଧିକାର ଏହି ପ୍ରକାର ଶାସନ ସ୍ୱାଭାବିକ ପରିଣତ ବୋଲି ବିବେଚନା କରାଯାଇଥାଏ?
ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ, ଯେମିତିକି ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ସ୍ୱାଧୀନତା। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ବ୍ୟକ୍ତିଗତ ଅଧିକାର କେଉଁପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ ବୋଲି କୁହାଯାଇଛି? ପିଲାମାନେ, ଅଂଶୁପା ମାଛ, ଚିଲିକା ମାଛ, ସମୁଦ୍ର ମାଛ, ଆକାଶ ମାଛ। ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି, ଦେଖ ପିଲାମାନେ, ଚିଲିକା ମାଛ। ଠିକ୍ ଅଛି, ଚିଲିକା ମାଛ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଆମ ସମାଜରେ ସମଷ୍ଟିଗତ ପ୍ରଗତି କେଉଁପରି କପୋଳ କଳ୍ପିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଆକାଶ କଇଁଆ। ଆକାଶ କଇଁଆ ହେଉଛି ୟାର ରାଇଟ୍ ଆନ୍ସର୍। ଆମ ଦେଶରେ କେଉଁ ପ୍ରକାର ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପରୋକ୍ଷ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରଚଳିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରତିନିଧି ଚୟନ କ୍ଷେତ୍ରରେ ଗୁଣ ଅପେକ୍ଷା ପ୍ରପଗଣ୍ଡ ଅଧିକ କାମ କରେ? ତ ପିଲାମାନେ, ଯେଉଁଠି ଭୋଟର ନିଜର ଅଧିକାର ଓ କର୍ତ୍ତବ୍ୟ ସମ୍ବନ୍ଧରେ ଅଜ୍ଞ। ତ ଇଏ ହେଉଛି ଅପସନ୍ ନମ୍ବର ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପୁରୋହିତ ରାସ୍ତାରେ ଭେଟିଥିବା ଲୋକ କିଏ? ପୁରୋହିତ ରାସ୍ତାରେ ଭେଟିଥିବା ଲୋକ କିଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସମସ୍ତେ, ଯେମିତିକି ଅଗାଧୁ, ରାଧୁ, ପାଣୁ, ଏମାନଙ୍କୁ ପୁରୋହିତ ରାସ୍ତାରେ ଭେଟିଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ବ୍ରାହ୍ମଣ ଗୋସାଇଙ୍କୁ ଛେଳିଟିଏ କିଏ ଦାନ କରିଥିଲେ? ଯଜମାନ। ଯଜମାନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ସରଗକୁ ନିଶୁଣି ନାହିଁ। ଠିକ୍ ଅଛି, ସରଗକୁ ନିଶୁଣି ନାହିଁ ତ ପଦ ପୂରଣ କଲେ କ'ଣ ହେବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବଡ଼ ଲୋକଙ୍କୁ ଉତ୍ତର ନାହିଁ। ଠିକ୍ ଅଛି, ବଡ଼ ଲୋକକୁ ଉତ୍ତର ନାହିଁ ହେଉଛି ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ବ୍ରାହ୍ମଣ ଛେଳିକୁ ନେଇ ଜଙ୍ଗଲ ବାଟ ଦେଇ ଗାଁକୁ କାହିଁକି ଯାଉଥିଲେ? ତ ପିଲାମାନେ ଦେଖ, ଛେଳିର ବୋଝ ହେତୁ। ପିଲାମାନେ, ଛେଳିର ବୋଝ ହେତୁ ଯାଉଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ପୁରୋହିତ କାହାକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ ଦେଲେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି କର୍ମ। କର୍ମକୁ ନିନ୍ଦି ପିଲାମାନେ ଗାଁ ଆଡ଼କୁ ଦୌଡ଼ିଲେ। ଗଣତନ୍ତ୍ରରେ ଛେଳିକୁ କୁକୁର କରିବା ପାଇଁ ନେତାମାନେ କାହାର ଆଶ୍ରୟ ନେଇଥାନ୍ତି? ପିଲାମାନେ, ସବୁଗୁଡ଼ିଏ, ଯେମିତିକି ଶୋଭାଯାତ୍ରା, ରେଡ଼ିଓ, ଟେଲିଭିଜନର ଆଶ୍ରୟ ନେଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶକ୍ତି ବଳରେ ଗୁଡ଼ାଏ ଗୁଣହୀନ, ଦେଖ ପିଲାମାନେ, ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଇଯାଉଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ପ୍ରଚାର। ଠିକ୍ ଅଛି, ପ୍ରଚାର ପାଇଁ। ନେକ୍ସଟ କ୍ୱେଶ୍ଚନ୍, ରାଜନୈତିକ ପଟ ପରିବର୍ତ୍ତନ କରୁଥିବା ପ୍ରତିନିଧିମାନଙ୍କ କାର୍ଯ୍ୟକଳାପକୁ ପ୍ରାବନ୍ଧିକ କେଉଁ ଆଖ୍ୟା ଦେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ବାଉଁଶ ରାଣୀ ଖେଳ। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନର ସଫଳତା କାହା ଉପରେ ନିର୍ଭର କରେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ଯେଉଁଟାକି ଗଣଚେତନା, ସଚେତନ ଭୋଟରଙ୍କ ଭୋଟରେ ଅଂଶଗ୍ରହଣ, ଗଣଶିକ୍ଷା, ଏଗୁଡ଼ିକ ସବୁ ହେଉଛି ୟାର ରାଇଟ୍ ଆନ୍ସର୍। ସମସ୍ତ ହେଉଛି ରାଇଟ୍ ଆନ୍ସର୍। ଅଗ୍ନା ଅଗ୍ନି ବନସ୍ତ ରେଖାଙ୍କିତ ଶବ୍ଦର ଅର୍ଥ ହେଉଛି, ଦେଖ ପିଲାମାନେ, ଘଞ୍ଚ। ଘଞ୍ଚ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପଠିତ ଗଦ୍ୟାଂଶରେ ଲେଖକ ମୁଖ୍ୟତଃ କେଉଁ ବିଷୟ ଉପସ୍ଥାପନା କରିଛନ୍ତି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ପ୍ରପାଗଣ୍ଡା ସତ୍ୟକୁ ମିଥ୍ୟାରେ। ଠିକ୍ ଅଛି, ପ୍ରପାଗଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ଠିକ୍ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା ବଡ଼ପଣ। ଠିକ୍ ଅଛି, ବଡ଼ପଣର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପିଲାମାନେ, ବଡ଼ପଣ କବିତାର କବି ହେଉଛନ୍ତି ରାଧାନାଥ ରାୟ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ କିଏ କହିଥିଲେ? ଇଏ ହେଉଛି ପିଲାମାନେ ବିଶ୍ୱବିଜୟୀ ସିକେନ୍ଦର ହିଁ କହିଥିଲେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଏବେ ରାଜା ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ତ ପିଲାମାନେ, ବାଜ ଆଉ ପାରା ସମ୍ପର୍କ। ଠିକ୍ ଅଛି, ବାଜ ପାରା ସମ୍ପର୍କ ପରି। ପରବର୍ତ୍ତୀ ପ୍ରଶ୍ନ, ପାପ ଅର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପିଲାମାନେ, ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍, ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ପିଲାମାନେ, ଧର୍ମପଥ ଗଢ଼ିଛନ୍ତି। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ୱାନ। ଠିକ୍ ଅଛି, ଶ୍ୱାନ ହେଉଛି ୟାର ରାଇଟ୍ ଆନ୍ସର୍। ସେଭଳି ପରବର୍ତ୍ତୀ ପ୍ରଶ୍ନ, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାଜଧର୍ମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାତ୍ସଲ୍ୟରେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆଚମ୍ବିତେ ଆସି କିଏ ହାବଡ଼ି ଯିବ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି କାଳ। କାଳ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି?
ତ 9 ନମ୍ବର ପ୍ରଶ୍ନ ଜଳଧାରା ପରି, ଠିକ୍ ଅଛି, ଜଳଧାରା ପରି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଆୟୁ ବଢ଼ିଲେ ଜୀବନରେ ମାୟାର ପ୍ରଭାବ କପର ହୁଏ ବୋଲି କିପରି ହୁଏ ବୋଲି, ଠିକ୍ ଅଛି, ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ତ ପିଲାମାନେ, ଆୟୁ ବଢ଼ିଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? 10 ନମ୍ବର ପ୍ରଶ୍ନ, ଛାୟା ପରି ବଢ଼ିଯାଏ ପିଲାମାନେ, ଠିକ୍ ଅଛି, ଛାୟା ପରି ବଢ଼ିଯାଏ ପିଲାମାନେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍କଳର ଗଜପତି। ଉତ୍କଳର ଗଜପତି ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ରାଜ୍ୟକୁ ଏକ ପରିବାର ପରି ମନେ କରୁଥିଲେ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରାଉଥିଲେ? ତ ବିଦେଶୀ ବନ୍ଧୁକ ଦେଖାଇ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ ପିଲାମାନେ? 15 ନମ୍ବର ଗନ୍ତାଘର ହିଁ ଥିଲା, ଠିକ୍ ଅଛି। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? କୁକୁଟାଙ୍ଗ, ଠିକ୍ ଅଛି, କୁକୁଟାଙ୍ଗ ଖୁଆଉଥିଲେ। 16 ନମ୍ବର ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଜରିମାନା କରି, ଠିକ୍ ଅଛି। ପରବର୍ତ୍ତୀ, ଧନ ଅର୍ଜନର ସଫଳତା କେଉଁଠି ଥାଏ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଧନ ଅର୍ଜନର ସଫଳତା ସୁବ୍ୟୟରେ ହିଁ ଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ତ ୟାର ରାଇଟ୍ ଆନ୍ସର୍ ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ପରବର୍ତ୍ତୀ ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ ପିଲାମାନେ? ଆୟୁ ସରିଯାଏ ପିଲାମାନେ, ଆୟୁ, ଠିକ୍ ଅଛି। 21 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, ବିଧାତା ଧର୍ମରୂପକ ପଥ ଗଢ଼ିଛନ୍ତି କାହିଁକି? ସଂସାର ବାରିଧି ଅତିକ୍ରମ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ହୁଏ? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଛି ପିଲାମାନେ? ଇଏ ହେଉଛି ପିଲାମାନେ ଦେଖ, ଦରବାର କାବ୍ୟରୁ ଆସିଛି ପିଲାମାନେ, ଠିକ୍ ଅଛି, ଦରବାର କାବ୍ୟରୁ ଆସିଅଛି। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟଙ୍କର ପୂର୍ବସୂରୀ ଦେଖ ପିଲାମାନେ, ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? ରାଧାନାଥ ରାୟଙ୍କର ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସାରଳ ଦାସ, ଠିକ୍ ଅଛି, ସାରଳ ଦାସ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ, ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ପଠାଣି ସାମନ୍ତ। ପଠାଣି ସାମନ୍ତ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ନିମ୍ନ ଗତି, ଠିକ୍ ଅଛି, ଜଳଧାରାର ଧର୍ମ, ଜଳଧାରାର ଧର୍ମ ଏଇଟା ରିପିଟ୍ ହେଲା। ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ପିଲାମାନେ, ଉଦାର ଥିଲେ ପିଲାମାନେ, ଉଦାର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବିଦେଶୀ ସଙ୍ଗୀନେ କଲ ତାକୁ ଭୀତ ରେଖାଙ୍କିତ ପଦର ଅର୍ଥ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ବନ୍ଧୁକ ମୁନ, ଠିକ୍ ଅଛି, ବନ୍ଧୁକ ମୁନ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସର୍ବଶୋଷୀ ନୀତିକୁ ଅବଲମ୍ବନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ତତ୍କାଳୀନ ରାଜାମାନଙ୍କର ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ତ ପିଲାମାନେ, ଏହାକୁ କ'ଣ କୁହାଯାଇଛି ପିଲାମାନେ? ସବୁଗୁଡ଼ିକ, ଯେଉଁଟାକି ଖଳ, ଖଣ୍ଟ, କାନକୁଆ ଏସବୁ ହିସାବରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କର କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ତ ପିଲାମାନେ, ଧନ ଲାଳସା ଜାତ ହେଉଛି ବୋଲି କୁହାଯାଇଛି।
ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଯକ୍ଷ ପରି ଜଗି ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ଏହା କାହାର ଉକ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରର ଉକ୍ତି ପିଲାମାନେ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି? ତ ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, ଆଲେକ୍ଜାଣ୍ଡାର ହେଉଛି ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଆଲେକ୍ଜାଣ୍ଡାର। ଦୁଃଖୀ ରଙ୍କି ଓ ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେଇପାରିବ? ସବୁଗୁଡ଼ିକ, ଯେଉଁଟାକି ଗଣିକା, ଓକିଲ, ଖୋସାମତିଆ, ସବୁଗୁଡ଼ିକ। ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଆଲେକ୍ଜାଣ୍ଡାରକୁ ରାଧାନାଥ ସ୍କନ୍ଦର ବୋଲି କହିଛନ୍ତି। ଲକ୍ଷ୍ୟ ଶଶୀ ବୋଲି କାହାକୁ କୁହାଯାଇଛି? ତ ପିଲାମାନେ ଦେଖ, ରାଜା ଓ ଜମିଦାରମାନଙ୍କୁ ଲକ୍ଷ୍ୟ ଶଶୀ ବୋଲି କୁହାଯାଇଛି। କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ତ ପିଲାମାନେ ଦେଖ ପିଲାମାନେ, କାଳକୁ କୁହାଯାଇଛି ପିଲାମାନେ। ଠିକ୍ ଅଛି, କାଳ ହେଉଛି ୟାର ରାଇଟ୍ ଆନ୍ସର୍। ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଠିକ୍ ଅଛି, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସମୁଦ୍ର ପରି। ପରବର୍ତ୍ତୀ ପ୍ରଶ୍ନ, ଆଉ ବଡ଼ପଣ ଅଢ଼େଇ ଦିନିଆ, ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ତ ପିଲାମାନେ ଦେଖ, କ୍ଷଣସ୍ଥାୟୀ। ଠିକ୍ ଅଛି, କ୍ଷଣସ୍ଥାୟୀ ବିଷୟରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କବି କାହାକୁ ମହତପଣିଆ ବୋଲି କହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଧର୍ମକୁ ମହତପଣିଆ ବୋଲି କହିଛନ୍ତି। ଏ ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ପିଲାମାନେ, ଉଦାସୀନ ନେତ୍ରରେ ଦେଖିବା ପାଇଁ କହିଛନ୍ତି। ଠିକ୍ ଅଛି, ଉଦାସୀନ ନେତ୍ରରେ। କେଉଁଥିରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସବୁଗୁଡ଼ିକ, ଯେମିତିକି ଧନ, ଅହମିକା, ପଦପଦବୀ, ଏଥିରୁ ମନକୁ ବାହୁଡ଼ି ନେବା ପାଇଁ କହିଛନ୍ତି। ନେକ୍ସଟ, କାହାର କଠିନ ଝିଙ୍କାଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ଠିକ୍ ଅଛି, ମାୟାର କଠିନ ଝିଙ୍କା ଝିଙ୍କିରୁ। ଠିକ୍ ଅଛି, ତ ମାୟା ହେଉଛି ଏଠି ରାଇଟ୍ ଆନ୍ସର୍। ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ଦରବାର ବସିଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ବାରବାଟୀ ଦୁର୍ଗରେ ବସିଥିଲା। ଠିକ୍ ଅଛି। ଦରବାର ଏକ କେଉଁ ପ୍ରକାର କାବ୍ୟ? ଦରବାର ହେଉଛି ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବ୍ୟଙ୍ଗ କାବ୍ୟ। ଠିକ୍ ଅଛି, ବ୍ୟଙ୍ଗ କାବ୍ୟ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ପ୍ରକୃତ ବଡ଼ପଣ କବି କ'ଣ ବୋଲି କହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଦ୍ୱିଲୋକ ସାଧନୀକୁ କହିଛନ୍ତି। ସଂସାର ତ୍ୱକସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ମୂଲ୍ୟହୀନ। ଠିକ୍ ଅଛି, ମୂଲ୍ୟହୀନ ହେଉଛି ୟାର ରାଇଟ୍ ଆନ୍ସର୍। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ମହାଯଜ୍ଞରେ ରାମଚନ୍ଦ୍ରଙ୍କ ବାମାଙ୍କେ କିଏ ବିକ୍ଷିପ୍ତ ହୋଇଥିଲେ? ତ ପିଲାମାନେ, ନବବାମା ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଗତ ଦୁଃଖର କାହାଣୀ କିଏ ଶୁଣାଇବେ ବୋଲି କୁହାଯାଇଛି? ତ ପିଲାମାନେ, ଶିଶୁଦ୍ୱୟ। ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଶିଶୁଦ୍ୱୟ ହେଉଛି ରାଇଟ୍ ଆନ୍ସର୍। ଦୁଃଖିନୀର ପୁତ୍ରୋଦୟ ଜନ୍ମକାଳରୁ କ'ଣ ଜାଣନ୍ତି ନାହିଁ? ପିଲାମାନେ, ପିତୃ ଅନୁରାଗ ଜାଣନ୍ତି ନାହିଁ। ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିତୃ ଅନୁରାଗ। ବୈଦେହୀର ପ୍ରଣୟକୁ କ'ଣ ମଣିବ ବୋଲି କୁହାଯାଇଛି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସପନ ମଣିର ବୋଲି କୁହାଯାଇଛି। ନୟନର ଜଳେ କ'ଣ ଧୌତ ହେଉଥାଏ? ପିଲାମାନେ, ପତ୍ର। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପତ୍ର ଧୌତ ହେଉଥାଏ ବା ଧୋଇ ହେଉଯାଉଥାଏ। କିଏ ମୁଗ୍ଧ ହେବ ବୋଲି ସୀତା ଭାବିଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ନବବଧୂ। ଠିକ୍ ଅଛି, ନବବଧୂ ହେଉଛି ୟାର ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଖ, ନବବାମା କେଉଁଠି ଶୋଭିତ ହେଉଥିବେ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବାମାଙ୍କେ। ବାମାଙ୍କେ ହେଉଛି ୟାର ରାଇଟ୍ ଆନ୍ସର୍। ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ? ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଲବକୁଶ। ଲବକୁଶ ପିଲାମାନେ, ଜାଣିଛନ୍ତି ଜନନୀର ହୃଦୟ କନ୍ଦାଇ କିଏ ପିଲାମାନେ? ତପସ୍ୱିନୀ କିଏ ପିଲାମାନେ? ସୀତା ହେଉଛନ୍ତି ତପସ୍ୱିନୀ। ତପସ୍ୱିନୀର ପତ୍ର କାହା ଉଦ୍ଦେଶ୍ୟରେ ଲିଖିତ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଶ୍ରୀ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଲିଖିତ।
ପରବର୍ତ୍ତୀ ପ୍ରଶ୍ନ, ଦାନବାରିଧି ବୋଲି ସୀତା କାହାକୁ ସମ୍ବୋଧନ କରିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାମଚନ୍ଦ୍ରଙ୍କୁ କୁହାଯାଇଛି। ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ପହଞ୍ଚିଥିଲେ? ତ ପିଲାମାନେ, ଲବକୁଶ ହସି ହସି ପହଞ୍ଚିଥିଲେ ପିଲାମାନେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ରାମଚନ୍ଦ୍ର ସୀତାଙ୍କ ପ୍ରେମକୁ କାହିଁକି ସ୍ୱପ୍ନ ମନେ କରିବେ ବୋଲି ସୀତା ଲେଖିଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ନବପ୍ରଣୟିନୀର ମୁଖ ଦର୍ଶନ ପିଲାମାନେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଶରଣ ବତ୍ସଳ ଧ୍ୱଜ ରେପୋ ଗଜାଙ୍କୁଶ, ଏଥିରେ ଧ୍ୱଜ ଶବ୍ଦର ଅର୍ଥ ହେଉଛି ପତାକା। ପରବର୍ତ୍ତୀ ପ୍ରଶ୍ନ, ନବବାମ ବୋଲି କବି କାହାକୁ କହିଛନ୍ତି? ତ ନବବିବାହିତା ଦ୍ୱିତୀୟା ପତ୍ନୀଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କର ସଦ୍ଗୁଣାବଳୀ ଶତଗୁଣିତ ହେଉଥିବ କାହିଁକି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ମୁଗ୍ଧ ନବବଧୂକୁ ମୁଗ୍ଧ କରିବା ପାଇଁ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ତାପସଙ୍କ ଅଶାନ୍ତି ନାଶକ ବୋଲି କାହାକୁ କହିଛନ୍ତି? ଠିକ୍ ଅଛି, ତାପସଙ୍କ ଅଶାନ୍ତି ନାଶକ, ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ରାମଚନ୍ଦ୍ରଙ୍କୁ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସୀତା ରାମଚନ୍ଦ୍ରଙ୍କୁ ଚିଠି ଲେଖି କ'ଣ ମାଗିଥିଲେ? ତ ପିଲାମାନେ ଦେଖ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ନବପ୍ରଣୟିନୀ କେଉଁ ଘୋର ତପସ୍ୟା କରି, କେଉଁ ମନ୍ତ୍ର ଜପ କରି ରାମଚନ୍ଦ୍ରଙ୍କୁ ବର ରୂପେ ପାଇଲେ? ଠିକ୍ ଅଛି, ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ସୀତାଙ୍କର ପୁତ୍ରଦ୍ୱୟ କିପରି ଜନନୀଙ୍କର ଜୀବନ କନ୍ଦାଉଥିଲେ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ବୀଣା ସହକାରେ ରାମାୟଣ ଗାନ କରେ। ଠିକ୍ ଅଛି, ତରୁଲତାଗଣ କ'ଣ ଶୁଣି ଅଥୟ ହୁଅନ୍ତି? ତ ପିଲାମାନେ, 20 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଲବକୁଶଙ୍କ ରାମାୟଣ ଗାନ କରେ। ଠିକ୍ ଅଛି, ଲବକୁଶଙ୍କ ରାମାୟଣ ଗାନ କରେ। ନେକ୍ସଟ କ୍ୱେଶ୍ଚନ୍, ସୀତାଙ୍କ ଶିଶୁଦ୍ୱୟ ମନ କ'ଣ ପାଇଁ ସେମାନଙ୍କୁ ଆକର୍ଷିତ କରିନେଉଥିଲା? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ରାମଚନ୍ଦ୍ରଙ୍କର ପଦପଙ୍କଜ ଦର୍ଶନ କରିବା ପାଇଁ। ଠିକ୍ ଅଛି, ଠିକ୍ ଅଛି, ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ'ଣ ଶୁଣି ସୀତାଙ୍କର ହୃଦୟ ଟାଣି ହୋଇଯାଉଥିଲା? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। କବି ଗଙ୍ଗାଧର ମେହେର ଦେଖ କେଉଁ କବି ଭାବରେ ସାହିତ୍ୟରେ ପରିଚିତ? ସ୍ୱଭାବ କବି। ସ୍ୱଭାବ କବି ହେଉଛନ୍ତି କବି ଗଙ୍ଗାଧର ମେହେର। ଠିକ୍ ଅଛି, ସ୍ୱଭାବ କବି ହେଉଛନ୍ତି କିଏ? କବି ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ, ଆଲୋଚ୍ୟ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ ହୋଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ତପସ୍ୱିନୀ କାବ୍ୟରୁ ସଂଗୃହୀତ ହୋଇଛି। ନିମ୍ନଲିଖିତ କେଉଁଟି ଗଙ୍ଗାଧର ମେହେରଙ୍କର ରଚନାର ବୈଶିଷ୍ଟ୍ୟ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସବୁଗୁଡ଼ିକ, ଯେମିତିକି ବହି ପ୍ରକୃତି ସହ ଅନ୍ତଃପ୍ରକୃତିର ମନୋଜ୍ଞ ସମନ୍ୱୟ, ପ୍ରକୃତିର ମାନବାୟନ, ଭାରତୀୟ ପରମ୍ପରା ଉପରେ ପର୍ଯ୍ୟବେସିତ, ଏସବୁ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କବିତାରେ ପ୍ରଭୁ ରାମଚନ୍ଦ୍ରଙ୍କୁ କେଉଁ ଭାବରେ ବର୍ଣ୍ଣନା କରାଯାଇଛି? ତ 27 ନମ୍ବର ପ୍ରଶ୍ନର ଉତ୍ତର, 27 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ସବୁଗୁଡ଼ିକ, ଯେମିତି ଶରଣ ବତ୍ସଳ, ଦୁଃଖ ଗିରି ବ୍ରଜ, ରାଜ ରାଜେଶ୍ୱର, ଏସବୁ ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କବିତାରେ ଦୀନ ଭିକାରିଣୀ ବୋଲି କାହାକୁ କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ସୀତା ହେଉଛି ୟାର ରାଇଟ୍ ଆନ୍ସର୍। ମହାଯଜ୍ଞରେ ଅଯୋଧ୍ୟାପତି ରାମଚନ୍ଦ୍ର କ'ଣ ପ୍ରଦାନ କରୁଥିବେ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଅଶେଷ ଧନରତ୍ନ ଓ ପାଟଲୁଗା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ଅଯୋଧ୍ୟାର ଜନମଣ୍ଡଳୀ ଭକ୍ତି ସହକାରେ କାହାକୁ ଦେଖୁ ବୋଲି କୁହାଯାଇଛି? ତ ପିଲାମାନେ, 30 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଦ୍ୱିତୀୟା ପତ୍ନୀ। ଠିକ୍ ଅଛି, ଦ୍ୱିତୀୟା ପତ୍ନୀ ହେଉଛି ୟାର ରାଇଟ୍ ଆନ୍ସର୍। ପ୍ରଭୁ ରାମଚନ୍ଦ୍ର କବିତାରେ କେଉଁ ଭାବରେ ବର୍ଣ୍ଣିତ ନୁହନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ପିଲାମାନେ, ଦନୁଜ ଦର୍ପହାରୀ। ଦନୁଜ ଦର୍ପହାରୀ ହେଉଛି ୟାର ରାଇଟ୍ ଆନ୍ସର୍। ଅତ୍ୟନ୍ତ ଅବୋଧ ବୋଲି ସୀତା କାହାକୁ କହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଲବକୁଶ ହେଉଛି ୟାର ରାଇଟ୍ ଆନ୍ସର୍। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିତୃକଳ ଆହରଣ। ପିତୃକଳ ଆହରଣ ହେଉଛି ୟାର ରାଇଟ୍ ଆନ୍ସର୍। ସୀତାଙ୍କ ପୁତ୍ରମାନଙ୍କର କେଉଁ ଭାଗ୍ୟ ନାହିଁ ବୋଲି କୁହାଯାଇଛି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପିତୃକଳ ଆହରଣ। ଲବକୁଶ କାହା ସହିତ ଅଯୋଧ୍ୟା ଯାତ୍ରା କରୁଥିଲେ ପିଲାମାନେ? ମହର୍ଷି ବାଲ୍ମୀକି। ସୀତାଙ୍କର ଶିଶୁପୁତ୍ରମାନଙ୍କ ମନ କ'ଣ ପାଇଁ ଆକର୍ଷିତ? ପିଲାମାନେ, ଶ୍ରୀ ରାମଙ୍କ ପଦପଙ୍କଜ ଦର୍ଶନ।
ପରବର୍ତ୍ତୀ ପ୍ରଶ୍ନ, ଚାହିଁ ନବ ପ୍ରଣୟିନୀ ପ୍ରଫୁଲ୍ଲ ଲପନ ରେଖାଙ୍କିତ ପଦର ଅର୍ଥ କ'ଣ? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ସୁନ୍ଦର ମୁହଁ। ସୁନ୍ଦର ମୁହଁ ହେଉଛି ୟାର ରାଇଟ୍ ଆନ୍ସର୍। କବିତାରେ କାହାକୁ ବୈଦେହୀ ସମ୍ବୋଧନ କରାଯାଇଛି? ତ ପିଲାମାନେ, 37 ନମ୍ବର ପ୍ରଶ୍ନର ଉତ୍ତର ଦେଖ ପିଲାମାନେ, ସୀତା ହେଉଛି ୟାର ରାଇଟ୍ ଆନ୍ସର୍। କବିତାରେ ଦଶୀ ସୀତା କାହାର ମୂର୍ତ୍ତିମନ୍ତ ପ୍ରତୀକ ବୋଲି ବର୍ଣ୍ଣିତ କରାଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି କାରୁଣ୍ୟ ଓ ଆଦର୍ଶ। କାରୁଣ୍ୟ ଓ ଆଦର୍ଶ ହେଉଛି ୟାର ରାଇଟ୍ ଆନ୍ସର୍। ବୈଦେହୀଙ୍କ ପ୍ରଣୟକୁ ରାମଚନ୍ଦ୍ର କିପରି ମଣିବ ବୋଲି କୁହାଯାଇଛି? ତ ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସ୍ୱପ୍ନ। ସ୍ୱପ୍ନ ହେଉଛି ୟାର ରାଇଟ୍ ଆନ୍ସର୍। ସୀତାଙ୍କର ଲିଖିତ ପତ୍ର କେଉଁଥିରେ ଧୌତ ହେଉଥିଲା ପିଲାମାନେ? ନୟନର ଜଳରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଲବକୁଶ କେଉଁ ବାଦ୍ୟଯନ୍ତ୍ର ସହାୟତାରେ ରାମାୟଣ ଗାନ କରୁଥିଲେ ପିଲାମାନେ? ଇଏ ହେଉଛି ତାନପୁରା, ତାନପୁରା ସାହାଯ୍ୟରେ ପିଲାମାନେ, ଠିକ୍ ଅଛି। ସରି, ବୀଣା, ବୀଣା ସାହାଯ୍ୟରେ ପିଲାମାନେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, 42 ନମ୍ବର ପ୍ରଶ୍ନ, ଲବକୁଶଙ୍କର ରାମାୟଣ ଗାନ। ଲବକୁଶଙ୍କର ରାମାୟଣ ଗାନ ହେଉଛି ୟାର ରାଇଟ୍ ଆନ୍ସର୍, ଠିକ୍ ଅଛି। ବାର୍ତ୍ତା କବିତାରୁ ବର୍ତ୍ତମାନ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ ନେଇକି ଆସିଛୁ ପିଲାମାନେ, ସମସ୍ତେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ, ଠିକ୍ ଅଛି। ପ୍ରତ୍ୟେକ ପ୍ରଶ୍ନ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। କେଉଁଠାରୁ ଦୂତ ଆସିଛି ପିଲାମାନେ? କେଉଁଠାରୁ ଦୂତ ଆସିଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କାହାର ସିଂହଦ୍ୱାରରୁ ଦୂତ ଆସିଛି ବୋଲି କୁହାଯାଇଛି? ଶତାବ୍ଦୀର ସିଂହଦ୍ୱାରରୁ ଦୂତ ଆସିଛି। କାହାର ପ୍ରତିଶୋଧ ନେବା ପାଇଁ ଆହ୍ୱାନ ଦିଆଯାଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦାସତ୍ୱର ପ୍ରତିଶୋଧ ନେବା ପାଇଁ। ପରବର୍ତ୍ତୀ, କବି କାହାର ଉଚ୍ଛେଦ ଓ ନିର୍ମୂଳ କରିବାକୁ କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ପୀଡ଼ନର, ଠିକ୍ ଅଛି, ପୀଡ଼ନର ଉଚ୍ଛେଦ ଓ ନିର୍ମୂଳ କରିବାକୁ କବି କହିଛନ୍ତି। କାହା ମଧ୍ୟରୁ ଦୀକ୍ଷା ଗ୍ରହଣ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି ପିଲାମାନେ? 5 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ଭସ୍ମ। ଭସ୍ମ ହେଉଛି ୟାର ରାଇଟ୍ ଆନ୍ସର୍। କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି ପିଲାମାନେ? କିଭଳି ନିଷ୍ପେଷିତ ହେବାକୁ କବି କହିଛନ୍ତି? କୀଟ ଭଳି ନିଷ୍ପେଷିତ ହେବା ପାଇଁ କବି କହିଛନ୍ତି। କବି ମନୁଷ୍ୟ ପୁତ୍ରକୁ କିପରି ପ୍ରତିଶୋଧ ନିଅ ବୋଲି କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ସେନ ପରି, ଠିକ୍ ଅଛି, ସେନ ପରି ହେଉଛି ରାଇଟ୍ ଆନ୍ସର୍। କାହାର ସାଧନା ଜୟ ଲାଭ କରୁ ବୋଲି କବି କହିଛନ୍ତି? ୟାର ରାଇଟ୍ ଆନ୍ସର୍ ଦେଖ ପିଲାମାନେ, କୃଷର ସାଧନା। କୃଷର ସାଧନା ହେଉଛି ୟାର ରାଇଟ୍ ଆନ୍ସର୍। କ'ଣ ମାଗିବାକୁ ବେଳ ହେଲା ବୋଲି କବି କହିଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି କୈଫତ ମାଗିବାର ବେଳ ଆସିଲା ବୋଲି କହିଛନ୍ତି। ଦୀପ୍ତ କଣ୍ଠରେ କ'ଣ ପଚାରିବା ପାଇଁ ସମୟ ଆସିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍, ଏତେ ଦିନ ଧରି ଲୌହ କାରାଗାର କାହିଁକି ଥିଲା? ଠିକ୍ ଅଛି, option number A is the right answer. ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାରରୁ, ଶତାବ୍ଦୀର ସିଂହଦ୍ୱାରରୁ ଦୂତ କାହାର ବର ଆଣିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ଭବିଷ୍ୟତର। କବି ମନୁଷ୍ୟ ପୁତ୍ରକୁ କ'ଣ ହୁଅ ବୋଲି କବି କହିଛନ୍ତି? ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଦଗ୍ଧ ଓ ଭସ୍ମ ହେବାକୁ କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଛି ପିଲାମାନେ? ଭୀମ ଅତ୍ୟାଚାର, ଯେଉଁଟାକି ଯୁଗ ଯୁଗ ଧରି ମାନବ ଆତ୍ମାକୁ ପୀଡ଼ା ଦେଉଛି। ପରବର୍ତ୍ତୀ ପ୍ରଶ୍ନ, ଶତାବ୍ଦୀର ସିଂହଦ୍ୱାରରୁ ଭବିଷ୍ୟତର ବାର୍ତ୍ତା କିଏ ଆଣିଛି? ଦୂତ ଆଣିଛି ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ, କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି ପିଲାମାନେ? ୟାର ରାଇଟ୍ ଆନ୍ସର୍ ଲୌକିକ ଜ୍ଞାନକୁ ଧରି। କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଜୀବନୀର ନାମ କ'ଣ ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଉତ୍ତର କକ୍ଷ, ଠିକ୍ ଅଛି, ଉତ୍ତର କକ୍ଷ ହେଉଛି ୟାର ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଠି ସଚି ରାଉତରାୟଙ୍କ କବିତା ସଂକଳନ ନୁହେଁ? ତ ୟାର ରାଇଟ୍ ଆନ୍ସର୍ ହେଉଛି ସୂର୍ଯ୍ୟ ଓ ଅନ୍ଧାର ହେଉଛି ତାଙ୍କର ରଚିତ ଇଏ ନୁହେଁ। ସାରସ୍ୱତ ସାଧନା ପାଇଁ କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଛନ୍ତି? ତ ପିଲାମାନେ, ଇଏ ହେଉଛନ୍ତି ଆମର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି, ଠିକ୍ ଅଛି। ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି ପିଲାମାନେ? ଇଏ ହେଉଛି ତୁମର ପାଣ୍ଡୁଲିପିରୁ ସଂଗୃହୀତ ହୋଇଛି। ସାରସ୍ୱତ ସାଧନା କବି କେଉଁ ବିଶିଷ୍ଟ ପୁରସ୍କାର ଲାଭ କରିଛନ୍ତି? 18 ନମ୍ବର ପ୍ରଶ୍ନର ଉତ୍ତର ଦେଇଦିଏ ପିଲାମାନେ, ଜ୍ଞାନପୀଠ ପୁରସ୍କାର। ଆଲୋଚ୍ୟ କବିତା ବାର୍ତ୍ତା କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ପାଣ୍ଡୁଲିପିରୁ ଆସିଛି। କାହାର ବାର୍ତ୍ତା ଧରି ଦୂତ ଶତାବ୍ଦୀର ସିଂହଦ୍ୱାରରୁ? ଭବିଷ୍ୟତର ବାର୍ତ୍ତା ଧରି, ଠିକ୍ ଅଛି। ହୀନ ଦାସତ୍ୱ ବିରୋଧରେ ଦୃଢ଼ ଓ ରୂଢ଼ ହୋଇ କ'ଣ କରିବାକୁ କବି କହିଛନ୍ତି?
ତ ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ପ୍ରତିଶୋଧ ନେବାକୁ କବି କହିଛନ୍ତି। ଯୁଗ ଯୁଗ ଧରି ମାନବ ଆତ୍ମାକୁ କିଏ ପୀଡ଼ା ଦେଉଛି? ପିଲାମାନେ, ଭୀମ ଅତ୍ୟାଚାର। ଭସ୍ମ ମଧ୍ୟରୁ କେଉଁ ଦୀକ୍ଷା ଲାଭ କରିବାକୁ କବି ଉପଦେଶ ଦେଇଛନ୍ତି? ପିଲାମାନେ, ୟାର ରାଇଟ୍ ଆନ୍ସର୍ ହେଉଛି ଶ୍ରେଣୀ ଚେତନାର ଦୀକ୍ଷା। ଠିକ୍ ଅଛି। କେଉଁ ବିଷୟରେ କୈଫତ ମାଗିବାର ବେଳ ଉପସ୍ଥିତ ହୋଇଛି? ପିଲାମାନେ, ଦାସତ୍ୱ। ପିଲାମାନେ, ୟାର ରାଇଟ୍ ଆନ୍ସର୍ କ'ଣ ହେବ? ପିଲାମାନେ, ପୀଡ଼ନ। ପୀଡ଼ନର ଯେଉଁ ପୀଡ଼ନ ବିଷୟରେ କୈଫତ ମାଗିବାର ବେଳ ଆସିଛି। ଏତେ ଦିନ ଧରି ମାନବ ପୁତ୍ର କେଉଁଥିରେ ଆବଦ୍ଧ ଥିଲା ପିଲାମାନେ? ଠିକ୍ ଅଛି, ୟାର ରାଇଟ୍ ଆନ୍ସର୍ ହେଉଛି ଶୃଙ୍ଖଳ ଓ ଲୌହ କାରାଗାର। ରୁଦ୍ର ଭୈରବ ବୋଲି କାହାକୁ କୁହାଯାଇଛି? ପିଲାମାନେ, 26 ନମ୍ବର ପ୍ରଶ୍ନ, ସର୍ବହରା ମନୁଷ୍ୟ। ସର୍ବହରା ମନୁଷ୍ୟକୁ ରୁଦ୍ର ଭୈରବ ବୋଲି କୁହାଯାଇଛି। ଦାସତ୍ୱ ଓ ପୀଡ଼ନରେ ଜର୍ଜରିତ ମଣିଷମାନଙ୍କୁ କବି ଏଥିରେ କେଉଁ ସ୍ୱପ୍ନ ଦେଖାଇଛନ୍ତି? ତ ୟାର ରାଇଟ୍ ଆନ୍ସର୍ ହେଉଛି ମୁକ୍ତି। କବି କାହାକୁ ମହାଧର୍ମ ଆଖ୍ୟା ଦେଇଛନ୍ତି ପିଲାମାନେ? ଠିକ୍ ଅଛି, 28 ନମ୍ବର ପ୍ରଶ୍ନର ଉତ୍ତର ପୀଡ଼ନର ଉଚ୍ଛେଦ। ପୀଡ଼ନର ଉଚ୍ଛେଦ। କେଉଁପରି ଦଗ୍ଧ ଓ ଭସ୍ମ ହେବାକୁ କବି ମନୁଷ୍ୟ ପୁତ୍ରକୁ କହିଛନ୍ତି? ତ 29 ନମ୍ବର ପ୍ରଶ୍ନ, କୀଟ ଭଳି। ଠିକ୍ ଅଛି। ଅତ୍ୟାଚାରୀମାନଙ୍କୁ ମୁକ୍ତି ପାଇଁ ବ୍ୟକ୍ତିକୁ କ'ଣ କରିବାକୁ ପଡ଼ିବ? ତ 30 ନମ୍ବର ପ୍ରଶ୍ନର ଉତ୍ତର ଆତ୍ମ ଉତ୍ସର୍ଗ। ଆତ୍ମ ଉତ୍ସର୍ଗ ହେଉଛି ୟାର ରାଇଟ୍ ଆନ୍ସର୍। ପୀଡ଼ନର ଜୟ ହେଉ କହିବା ପଛରେ କବିଙ୍କର କେଉଁ ଉଦ୍ଦେଶ୍ୟ ରହିଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ, ଶ୍ରେଣୀ ଚେତନାର ବିଲୋପ। ଠିକ୍ ଅଛି। ବାର୍ତ୍ତା କବିତାରେ କବିଙ୍କର କେଉଁ ଆଭିମୁଖ୍ୟ ପ୍ରକାଶିତ ହୋଇଛି ପିଲାମାନେ? ୟାର ରାଇଟ୍ ଆନ୍ସର୍ ହେଉଛି ଦେଖ ପିଲାମାନେ, ସାମ୍ୟବାଦୀ ଆଭିମୁଖ୍ୟ। ସାମ୍ୟବାଦୀ ଆଭିମୁଖ୍ୟ ପ୍ରକାଶିତ ହୋଇଛି। ତ ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ଯେତିକି ମୁଁ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ନେଇକି ଆସିଛି ପିଲାମାନେ, ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖ। ଗୋଟେ ବି କ୍ୱେଶ୍ଚନ୍ ତୁମମାନେ ଯଦି ସର୍ଟ ଟାଇପ୍ କ୍ୱେଶ୍ଚନ୍ ଯଦି ଆସେ, ଆସିବ ତ ସୁନିଶ୍ଚିତ, କିନ୍ତୁ ଏଥିରୁ ନିଶ୍ଚିତ ଭାବରେ ବହୁତ କ୍ୱେଶ୍ଚନ୍ ତୁମେମାନେ ପାଇଯିବ। ଠିକ୍ ଅଛି, ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିଦିଅ। Thank you so much. Thanks for watching this video. Thank you.